ଲୋକାର୍ପିତ ହେଇଛି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଗାନ୍ଧୀ ଭବନ ଲାଇବ୍ରେରୀ। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଏହାର ଉଦ୍ଘାଟନ କରିବା ସହ ପିଲାମାନଙ୍କ ପାଇଁ ଏହା ଖୁବ୍ ସହାୟକ ହେବ ବୋଲି କହିଛନ୍ତି। ଜିଲ୍ଲାପାଳ ଶ୍ରୀ ରାଣା ଏହି ଲାଇବ୍ରେରୀର ଯତ୍ନ ନେବା ସହ ଏଠାରୁ ଅଧିକରୁ ଅଧିକ ପିଲା ସଫଳ ହୁଅନ୍ତି ବୋଲି ଆଶା ରଖିଛନ୍ତି। 50 ବର୍ଷର ଏହି କୋଠା ରୂପାନ୍ତରୀକରଣ ପରେ ଖୁବ୍ ସୁନ୍ଦର ହୋଇଛି। ଏହାକୁ ଗତ 3 ମାସ ହେଲା ରୂପାନ୍ତରୀକରଣ କରାଯାଉଥିଲା। ବଲାଙ୍ଗୀର ବ୍ଲକ ପକ୍ଷରୁ ଏହାର କାର୍ଯ୍ୟଶେଷ ଦିଆଯାଇଥିବା ବେଳେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ CSR ଫଣ୍ଡରୁ ଟଙ୍କା ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ବିଡିଓ ଶରତ ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ, ଗାନ୍ଧୀ ଭବନର ଘାସିରାମ ଖାଲସାଇ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସ୍ଥିତ ଗାନ୍ଧୀ ଯେନ୍ ପାଠାଗାର ଅଛି, ସେଟା ବହୁତ ପୁରୁଣା ପାଠାଗାର। ଆଉ ବହୁତ ଦିନରୁ ପିଲାମାନେ ଯେନ୍ମାନେ ଏଠି ପାଠ ପଢ଼ୁଥିଲେ, ସେମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଏଟାକୁ ଗୋଟେ ଭଲରେ ତାକୁ ରେନୋଭେସନ୍ କରାଯିବା, ଭଲ ବହିପତ୍ର ରହିବା ଏବଂ ଗୋଟେ ପଢ଼ାର ଗୋଟେ ଆଟମୋସ୍ଫିୟର ଯେନ୍ଟା ରହିବା, ସେଇ ଲାଗି ସେମାନଙ୍କର ଗୋଟେ ବହୁତ ଦିନରୁ ଗୋଟେ ରିକ୍ୱେଷ୍ଟ ଥିଲା। ଆଉ ତା ଛଡ଼ା ସେମାନଙ୍କର ଟଏଲେଟ୍ ଏସବୁ ଫେସିଲିଟି ପାଇଁ ବି ମଧ୍ୟ ରିକ୍ୱେଷ୍ଟ ରହିଯାଇଥିଲା। ଆଉ ସେଥିପାଇଁ ଆମର ବଲାଙ୍ଗୀର BDO ତାଙ୍କ ଟିମ୍ ଏଟା ଗୋଟେ ଆଉ ଆମର DIPR ୟାକୁ ସୁନ୍ଦର ଟ୍ରାନ୍ସଫର୍ମେସନ୍ ଗୋଟେ ଆଜି କରିଛନ୍। ପ୍ରାୟ 80 ପିଲାମାନେ ଗୋଟେ ଟାଇମ୍ରେ ସେମାନେ ପଢ଼ିପାରିବେ। ଆମେ ଭାବୁଛୁ ଦୁଇ ସିଫ୍ଟରେ ପ୍ରାୟ ଏଟା ଚାଲବା। ଦରକାର ପଡ଼ିଲେ ଆହୁରି ଯଦି ପିଲାମାନେ ରେଡ଼ି ଥିବେ, ତାହେଲେ ଆମେ ଥ୍ରୁ ଆଉଟ୍ 24/7 ମଧ୍ୟ ଚଲାଇବା ପାଇଁ ମଧ୍ୟ ପ୍ରୋଭିଜନ୍ ରଖାଯିବା। ନୂଆ ନୂଆ ବହି ମଧ୍ୟ ଆଡ଼୍ କରାଯାଇଛି ଏବଂ ସେ ଏନଭାୟରମେଣ୍ଟଟାକୁ ୱାଇଫାଇ ଆଉ ମାନେ ଯେଉଁ ମିଡ଼ିୟମ୍ ଅଛି ପଢ଼ବାର୍ ଲାଗି କମ୍ପ୍ୟୁଟର, ସେଟା ମଧ୍ୟ ପ୍ରୋଭାଇଡ଼ କରାଯାଇଛି।
ମୋର୍ ନାଁ ହଉଛେ ସନ୍ଧ୍ୟା ପାତ୍ର। ମୁଇଁ ଚିମିନି ଭାଟିପଡ଼ାର। ଆଉ ମୋର ଏବେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଚାଲିଛେ। ଆଉ ଇନକେ ମୁଇଁ 6 ମାସ ଆଗରୁ ପଢ଼ି ଆସୁଥିଲି। ଆଉ ଏଇଟା ପ୍ରିପାରେସନ୍ର ଲାଗି ବନ୍ଦ ହେଇଥିଲା, ତ ଆମେ ବହୁତ ଅସୁବିଧା ହେନ୍ତା ଫେସ୍ କରୁଥିଲୁ। ବାକି ଫେର୍ ପରଦିନ ଠାରୁ ଏଇଟା ଫେର୍ ଓପନ୍ ହେବା ଆଉ ସମସ୍ତେ ସକାଳର 8ରୁ ରାତିରେ 8 ତକ୍ ଓପନ୍ ହେବା ଆଉ ଆମେ ଫେର୍ ପଢ଼ାପଢ଼ି କର୍ମୁ ଭଲସେ। ଆଗରୁ ବି ଠିକ୍ ଥିଲା, ବାକି ଟିକେ ହେନ୍ତା ଅସୁବିଧା ହଉଥିଲା। ବାକି ଏହାନୁ ଲାଇଟ୍ ଫାଇଟ୍ର ସୁବିଧା ବି ବହୁତ ବଢ଼ିଆ ହିସାବେ କରିଛନ୍। ପାଣିର ବି ସୁବିଧା, ଲାଟ୍ରିନ୍ ବାଥରୁମ୍ ବି ନି ଥାଇ ଆଗରୁ, ଏବେ ଲାଟ୍ରିନ୍ ବାଥରୁମ୍ ବି ବନା ହେଲା। ତ ଆଗ୍କେ ଆଉ କିଛି ପ୍ରୋବ୍ଲେମ୍ ନି ହୁଏନ, ଭଲ୍ ହିସାବେ ଆମେ ପଢ଼ି ପାର୍ମୁ ସବେ। କଲେକ୍ଟର ସାର୍ ଆସିଥିଲେ ଆମର୍, ଆଉ ସେ ବହୁତ ଭଲ୍ ହିସାବେ ବୁଝାଲେ ଛୁଆମାନଙ୍କୁ, ପଢ଼ାପଢ଼ି ଲାଗି ଇନକେ ଆସ, ଇଆଡ଼୍ ସିଆଡ଼୍ କାମ ନି କର, ଭଲସେ ପଢ଼ାପଢ଼ି କର, ଆଉ ଯେତେ ବି ଆମର୍ ଆଡ଼ୁ ହେବା ଆମେ ତମକୁ ସାହାଯ୍ୟ କରବାର୍କେ ରେଡ଼ି ଅଛୁ।
ମୋର୍ ନାଁ ହଉଛେ ନବକିଶୋର ବାରିକ। ଆମର୍ ଗାଁ ହଉଛେ କପାସରା, ଡୁଙ୍ଗରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ଆମେ ବଲାଙ୍ଗୀରରେ କମ୍ପିଟେଟିଭ୍ର ପ୍ରିପାରେସନ୍ କରୁଛି। ଏଇଟା ଆମର ଗାନ୍ଧୀ ପାଠାଗାର ଥିଲା ଆଉ ବହୁତ ପୁରୁଣା ଥିଲା। ସେଥିରେ କମ୍ ପିଲା ପଢ଼ୁଥିଲେ। ଆଗରୁ 2 ବର୍ଷର ଆଗରୁ 10ଟା 15ଟା ପିଲା ପଢ଼ୁଥିଲେ ମୋର ଜାନବାର ହିସାବେ। ମୁଁ ବି ସେ ଟାଇମ୍ରେ ଆସୁଥିଲି। ଏବେ କରୋନା ପରେ 2 ବର୍ଷ ଯେତେବେଳେ ବିତିଗଲା, ବହୁତଟି ପିଲା, ତାର୍ମାନେ 50ରୁ ପୁରା ଅଧିକ ପିଲା ଆସୁଛନ୍ତି। ଆଉ ପଢ଼ାପଢ଼ି ମାହୋଲ ତାର୍ମାନେ ବହୁତ ବଢ଼ିଆ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆଉ ସେଥିଲାଗି ପିଲାମାନେ ବହୁତ ଆଉଛନ୍। ସେଥିଲାଗି ଏଇଟା ଇନାଗୁରେସନ୍ କଲା ଆଜି ଗାନ୍ଧୀ ପାଠାଗାର। ଆମର ସାର୍ ଜିଲ୍ଲାପାଳ ଆସିଥିଲେ। ସେ କହିଲେ ଯେ ଭଲସେ ଡିସିପ୍ଲିନ୍ ମେଣ୍ଟେନ୍ କରି ପଢ଼ାପଢ଼ି କରବ, ଆଉ ଯଦି ବି ପିଲା ବି ବଢ଼ିବେ ବେଲେ ଫେର୍ ବି କିଛି ସୁବିଧା କରିବେ, ପୁରା 24 ଆୱାର୍ସ ଖୋଲିବେ ଆଉ ବହିପତ୍ର ବି ଯୋଗାଇ ଦେବେ। ସେ ବହୁତ ସୁବିଧା କରି କହିଲେ ଆର୍ ଗଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।